ସିନ୍ଦୁର କହିଯାଏ ମତେ ଆଜି।
ସାଙ୍ଗମାନେ, ମୁଁ ଖାଉଛି ଆଳୁ ଚପ୍, ତମେ ତ କେବେ ଖାଇନଥିବ।
ତମେମାନେ କେବେ ଖାଇନଥିବ। ପାପିଟା, ପାପିଟା ରେ ତୁ ପାପିଟା। ତ ଏଇ ଭୋଜି କେବଳ ହେଇଛି ଆକୁ ବଳି ପକେଇବା ପାଇଁ। ତରକାରୀ ରେଡି। ଏବେ ଆମର ନାନ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। Hello guys, welcome back to a new vlog. ତ ଆଜି ପୁଣି ଗୋଟେ ଭୋଜି ଭ୍ଲଗ୍। ଆକ୍ଚୁଆଲି ଆଜି ଘରେ ଭୋଜି ହେଉନି, ବାହାରେ ଭୋଜି ହେଉଛି। ସାଙ୍ଗମାନଙ୍କ ସହ ଭୋଜି କରୁଛି। ତ ମୁଁ ଆଡ଼ୁ ଗୋଟେ ଭଲ ଗଞ୍ଜାଟା ଦେଖିକି ନେବି, ଅଷ୍ଟ୍ରେଲିଆ ଗଞ୍ଜା, ଆଉ ଜିନିଷପତ୍ର କିଣାକିଣି କରିକି ଯିବି ଆଉ ଆମେ ସେଠି ଭୋଜି କରିବୁ। ତ ଭିଡ଼ିଓ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। Let's go. Farm ପାଖେ ଆସି ପହଞ୍ଚିଗଲି। ସେ ଆସିନି ଏଯାଏ, ଆସୁଛି ଯାହାର ଫାର୍ମ ସେ କୁକୁଡ଼ା ଦେବା ପାଇଁକା। ଚାଲନ୍ତୁ ଦେଖିବା କୁକୁଡ଼ା କେଡ଼େ କେଡ଼େ ଅଛନ୍ତି। ଦେଖନ୍ତୁ, ପୁରା ବଡ଼ ବଡ଼ କୁକୁଡ଼ା ଅଛନ୍ତି। ଆ ଦେହରେ ଗୋଟେ ଭଲ ଗଞ୍ଜା ଦେଖିକି, ସେଇ 3 କିଲୋ 3.5 କିଲୋ ଭିତରେ ଗୋଟେ ଗଞ୍ଜା ଦେଖିକି ନେବା। ତ ଦୁଇଟା କୁକୁଡ଼ା ନେଇଯାଇଛି। ଏବେ ଚାଲିଲି ପରିବା ସଉଦା କିଣିକି ପହଞ୍ଚିବି ସାଙ୍ଗମାନଙ୍କ ପାଖରେ। ସବୁ କିଣା କିଣି କରିକି ଯାଉଛି, ଯୋଉଠି ଭୋଜି ହେଉଛି ସେଠି ପହଞ୍ଚିକି ଆପଣଙ୍କ ସହ ଦେଖା ହେଉଛି। ଭାଇ ଶୁଖିଲେ?
ହଁ ଭାଇ, ଶିଖିଲେଣି।
ଭଲ ଅଛି ଏବେ?
ବଢ଼ିଆ ଅଛି।
କେମିତି ଲାଗେ ଦେହ?
ଦେହ ଏବେ ଠିକ୍ ଠାକ୍।
ବଡ଼ ବାପା। असलाम वालेकुम ଚାଚା ଜାନ।
ଚାଚା।
ହଁ, ଚାଚା ଜାନଙ୍କର ତାକୁ ଦେଖାଇଛି। ଇଏ ହେଲା ଗୋଟେ ବିଶିଷ୍ଟ ବରିଷ୍ଠ ନାଗରିକ ଆମ ଭାରତର। ତମେ ପୁଅ ନା ଝିଅ?
ମଝି ମଝି।
ଏଇଠି ଦେଖନ୍ତୁ, ଏଇ ଦିଟା କୁକୁଡ଼ା ହିଁ ମୁଁ ଆଣିଥିଲି। ଆଙ୍କୁ ଏବେ ବିଦାୟ ଦେବା ଟାଇମ୍ ଆସିଗଲା। ଟାଟା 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 ନା ଟାଟା। ସିନ୍ଦୁର କହିଯାଏ ମତେ ଆଜି। ଆମର ଏବେ ଅତିଥି, ଗୋଟେ ଭଲ ଅତିଥି ଆସି, ଗୋଟେ ଭଲ ଅତିଥି ଆସି ହେଲେ, ମୁଖ୍ୟ ଅତିଥି ଆସି ପହଞ୍ଚିଗଲେ। ତାଙ୍କ ଗେଟ୍ରୁ ସ୍ୱାଗତ କରିବାକୁ ଠିଆ ହେଇଛନ୍ତି। ଏ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ। ଅଶୁଭ ଅଶୁଭ ନାହିଁ। ତ ଏବେ ଆମ ଗ୍ରହଣରେ ପହଞ୍ଚେଇଛନ୍ତି ସୌମ୍ୟ ବାବୁ।
ସୌମ୍ୟ ଚାୟ ବାଲା।
ସୌମ୍ୟ ଚାୟ ବାଲା।
ଆରେ ଏଇଟା ଟିକେ ଡଲି ଚାୟ ବାଲା।
ପକା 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 ପକା, ଡଲି ଚାୟ ବାଲା।
କାମୁଡ କାହିଁକି? ଏଇଟା ସେ ଦେଇଛୁ ଖୋଲେ।
ବାଡେ ବାଡିଆ ବାଡି ହଉନ, ବାଡିଆ ବାଡି ହଉ ତାପରେ। ମତେ କାହିଁ ଲାଗୁଛି ଇଏ ଢାଳିବ।
ଏଇଠି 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 ଏଇଠି।
ହଁ, ସେଇପଟେ କଣା କରିଦେ। ଇଏ ନୁହଁ। କଣ ଇଏ? ଦେଖ, ଗରମ ଗରମ ଚା ଯୋଉଟା କି ଥଣ୍ଡା ହେବା ଉପରେ ହେଲାଣି।
ଏ ନାଇଁ ବେ, ମୋ ହାତ ତାତି ଯାଉଛି।
ହଁ, ତାହେଲେ ଗରମ ଅଛି, ତା ସହିତ କିନ୍ତୁ ଆଳୁ ଚପଟା ଆଗର।
ଚପଟା ତଳେ, ଚପଲ
ତଳେ ପାଇଁ ରେଡି ନା ତୁ ବିଲୁନି।
ସାଙ୍ଗମାନେ, ମୁଁ ଖାଉଛି ଆଳୁ ଚପ୍, ତମେ ତ କେବେ ଖାଇନଥିବ।
ତମେମାନେ କେବେ ଖାଇନଥିବ। ଭାଇ, କଣ ତମେ ଡିଏସଏଲ କି ମରା ଜାଣିନ? ମୁଁ ଡିଏସଏଲ ମାରିଲେ ହବ। ଏଠି କଣ ହଉଛି?
ଗ୍ୟାସଟା ବନ୍ଦ।
ପାପିଟା, ପାପିଟା ରେ ତୁ ପାପିଟା। ତ ଆମ ଚିକେନ କଟାଇ ପଳେଇଲା। ତୋର ଇଚ୍ଛା ପିଆଜ କାଟୁଛି ଏଠି, ରସୁଣ ହଉଛି। ଚିକେନଟା ଫାଇନାଲି ଚିକେନ କଷା ଆରମ୍ଭ ହେଲା। ପ୍ରଥମେ ପଡ଼ିଲା ସୋରିଷ ତେଲ। ତେଲ ପୁରା ବଢ଼ିଆ ସେ ଗରମ ହେଇଗଲା। ପଡ଼ିଲା ଗୋଟା ମସଲା, ପିଆଜ ପକା, ପିଆଜ ପକା, ପିଆଜ ପକେଇ ଦେ, ଢାଳି ଦେ। ଦେଖ, ପିଆଜ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ପଡ଼ିବ ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ମସଲା କଷିଆ ହେଇଗଲାଣି। ଏବେ ପଡ଼ିବ ଚିକେନ। ହଁ, କିଛି ହେଇନି ନା, ସ୍କିନ୍ରୁ ଯୋଉ ବାହାରିବ ତେଲ। ପଡ଼ିଲା ମେନ୍ ଜିନିଷ ଲୁଣ। ବଡ଼ାପା, ବଡ଼ା କେମିତି ମୁର୍କି ମୁର୍କି ହସୁଛନ୍ତି। ଭାଇ ଆମର ଭାଉଜଙ୍କ ସହିତ ବ୍ୟସ୍ତ। ଏ ଭାଇଙ୍କର ଭାଉଜ ମିଳୁନି ବୋଲି ଭାଇ ବ୍ୟସ୍ତ ହଉଛି।
ବିଜନେସ୍ ପ୍ଲାନିଂ।
ହଁ, ତାର ଦି ଜଣ ସେ ବିଜନେସ୍ ପ୍ଲାନିଂ କରିଥିଲେ। ବିଜନେସ୍ ହେଲା ପାମ୍ପଡ଼ ଛଣା ବିଜନେସ୍। ଯାତ୍ରାରେ ପାମ୍ପଡ଼ ପକେଇବେ।
ଧୂପକାଠି, ଧୂପକାଠି।
ଧୂପକାଠି ମେସିନ୍ ପକେଇବ। ଏ ରୁଟି ମେସିନ୍ ପକା ତୁ, ଧୂପକାଠି ପକା, ସେ ରୁଟି ମେସିନ୍ ପକେଇବ। ଇଏ आपका ଇନ୍ତଜାର ଥା। ତ ଏ ଭୋଜି କେବଳ ହେଇଛି ଆକୁ ବଳି ପକେଇବା ପାଇଁ। ବଳି ପ୍ରୋସେସଟା ଆପଣ ଦେଖିବେ।
ଆମର ମାଂସ ଅଭାବ ହଉଛି।
ସାରଙ୍କ ସହିତ କିପ୍ ଡିଷ୍ଟାନ୍ସ, ସାରଙ୍କ ସହିତ କିପ୍ ଡିଷ୍ଟାନ୍ସ, ସାରଙ୍କ ସହିତ କିପ୍ ଡିଷ୍ଟାନ୍ସ।
ଏ ଛାଡ଼।
ଭାଇ, selfie, selfie ଭାଇ, selfie, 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 please, please.
ଇଏ ହେଲା ସେଇ ପିଲା ଯିଏ ତା ମାଣ୍ଡୁ କଥାରେ ପଡ଼ିକି ଆଉ ଭୋଜି ଭୋଜିକି ଆସୁନି। ଧନ୍ୟବାଦ। ଏଟା ଭଲ କରୁଛୁ। ମାଣ୍ଡୁ କେତେ ଦିନିଆ? ନାହାନ୍ତି ନା ମେନସନ କରିବି ନା ଏଇଟା ମନା କରିଥିଲୁ। ଏବେ ଏ ଛୁରୀଟା ବେ ମରିଯିବ ଖାଲି ତ ଇଏ ଥର କ୍ୟାମେରା ଇଏ ଏମିତି ଆଉ।
ଆଉ ଯିଏ ଅନଲାଇନ କରିବା ତ ଜଲ୍ଦି ଛାଡ଼, ମୁଁ ତାକୁ ଦେବି। ନାନ ଦୋକାନ ଟିକେ ଠିଆ ହେଇଛି। ହଁ, କରୁ କଣ ଅଛି? ହଁ, ସେ ଏତେ ଜଲ୍ଦି ଯାଇ ପହଞ୍ଚିଗଲା ନାନ ଦୋକାନରେ। ହଁ, ଏଇଠୁ ଆସିବ। ଆରେ ରୁଟି ଆଣିବ।
ପଇସା ଦିଅ ନା, ପଇସା ଯଦି କେହି ନ ପଠେଇଲ ନାନ ମଧ୍ୟ ରୁଟି ଆସିବ।
ପଇସା ଦିଆହେଇଯିବା।
ଏ ରୁଟି ଆସିବ।
ଇଏ ଚିନ୍ତାରେ ପଡ଼ିଗଲେ, କହୁଛି ଧାନ ରହିଛି ରୁଟି ଖାଇବାକୁ।
10 ଟଙ୍କା ରୁଟି।
ହ୍ୟାଣ୍ଡସମ୍ ବୟ।
ଇଏ 10 ଟଙ୍କା ଦେଇନି।
ହଁ।
ଏଇ ଆଡେ ହାଫ କଟା ହେଇକି ତାକୁ ନାନ ଦିଆ ହବ।
ହଁ, 10 ଟଙ୍କା ନେଇନି ମାନେ ଗୋଟେ ନାନ ପଇସା, ମାନେ ହାଫ ନାନ ପଇସା। ଲାଗିନି ରେ ଭାଇ, ଲାଗିନି। ଦେଖ ଚର୍ବି ସ୍କିନ୍ ରୁ କେମିତି ଆସୁଛି ଦେଖ, ତେଲ ସାଇଡ୍ରେ ଖାଲି ତେଲ ହିଁ ତେଲ। ଆମ ଚିକେନ ତରକାରୀ ରେଡି। ଲାଷ୍ଟ ଗୋଟେ ପଡ଼ିଲା କଞ୍ଚା ଲଙ୍କା, ରସୁଣ, ଅଦା ଟିକେ ଛେଚାଇକି ପଡ଼ିଲା। ଧନିଆ ପତ୍ର ଆଣବେ। ତରକାରୀ ରେଡି, ଖାଲି ଅପେକ୍ଷା ରହିଲା ବଡ଼ ବାପାଙ୍କର। ବଡ଼ ବାପା ଆସିଲେ ନାନ ନେଇକି ହେଲେ ଆମେ ଖାଇବୁ।
ଏଇଟା କଣ? ଏଇଟା କଣ ପେଣ୍ଟ?
ଲୁଙ୍ଗି ଲୁଙ୍ଗି ସେଇଟା। ଆଇଲେ ବଡ଼ ବାପା ଆଉ
ବଡ ବାପା ଆଉ ସାନ ବାପା
ମିଶିକି ନାନ ନେଇକି ଆଇଲେ। ଭାଇ, କି ଓଜନ ବେ! 25ଟା ନାନ ପୁରା ଓଜନ।
25ଟା ନାନ ଇଏ ହବନି। ଇଏ ହଉଛି କଣ କହିଲ, କମଳ ହେଇଛି, କମଳ।
ନାକେ ଧଳା ଲାଗିଛି।
କମଳା।
ନାକେ ଧଳା ଲାଗିଛି।
କଣ ଲାଗିଛି?
ସେ ଘର ଚୂନ ଲାଗିଯାଇଛି। ଭୋଜିର ଆୟୋଜନ ହେଇଥିଲା, ଆମେ କୋରାପୁଟ ଯିବୁ ବୋଲି ଗାଡି ଆରେଞ୍ଜ କରିବାକୁ, କିନ୍ତୁ ଭୋଜି ସରିଗଲା, ଖାଇ ବସିଲୁ। ବଡ ବାପା ଗାଡି ବୁଝିନାହାନ୍ତି। ମାନେ ଏମିତି ଶୀତ କିଛି ହଉନି।
ଏଇଟା ଦେଖ, ଏଇଟା ନେଇଯା।
କ ସାଧୁ ହେଇଗଲୁ ରୋହିତ ଶର୍ମା ନା ସାଣା ନା। ଏବେ ଆମର ନାନ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ରେଡି ଥିବାରୁ ଶ୍ଵେତାଙ୍କ ସ୍ୱାମୀ, ସରି, ଶ୍ଵେତାଙ୍କ ସ୍ୱାମୀ ସୌମ୍ୟ ଏଠି ନାନ ବାଣ୍ଟୁଛନ୍ତି। ସାନ ବାପା ନାନ ବାଣ୍ଟି ଉଠି ଗଲେ, ତାପରେ ବଡ଼ ବାପା ହେଲେ ଚିକେନ ବାଣ୍ଟି।
ସେ ନାନରେ ଉଠେଇ ଦେ, ସେ ଆଣିକି ନେଇ ଆସିବ।
କେହି କାହାକୁ ବାଡ଼ିଆ ବାଡ଼ି ହଉନି, ଶାନ୍ତିରେ ଶାନ୍ତିପୂର୍ଣ୍ଣ ସହକାରେ ଖାଅ। ବଡ଼ ବାପାଙ୍କ କାଢ ପାଇଲାନି, ପୁଣି ଥରେ ସାନ ବାପା ଆଇଲେ ଚିକେନ ବାଣ୍ଟି। କକା କକା କକେଇ କକେଇ।
ଅମିତ, ସେଟା କାଢି ଦେ।
ଆଉଲେ
ଆରେ ପାଣି ପଡିଲା। ଏଇଟା ପାଣି
ଭଲ ଲାଗୁଛି। କଣ କରୁଛ ବେ? ଓହୋ।
ଭଲ ହେଇଛି। ତାହେଲେ ଭୋଜି ପଇସାଟା ଆଜି ମୁଁ ଦେବିନି, ତୁ ମୋ ପାଇଁ ଦେଇଦେ। କଣ କହୁଛି? ଭଲ ହେଇଛି। 100 ଟଙ୍କା ଏକ୍ସଟ୍ରା ଦେବି ଆଇଛ। ଆଉ କକେଇ, ତମେ ଖାଇଦିଅ।
ପିଲା ମୋର ଖାଇବା।
ଗ୍ରେଭି ଦେ।
ହଉ, ନେଇଯିବୁ ମୋଠୁ।
ନାଇଁ, ଆଉ ମୋ ଦରକାର ନାହିଁ।
ଆରେ ମୋର ମଡି ଖା, ମୋର ମଡି ଖା।
ଯା ତଳ ନା।
ରାଗିଲୁ କି? ରାଗିଲୁ?
ଆରେ ମୁଁ ଏଠି ବୁଲେଇଦେଲି, ମୋଠୁ ଗ୍ରେଭି ଖା।
ଏଇଠି ଅଛି, ଆବାର ଅଛି।
ନାଥ ଚାଲିଲି, ଟାଟା, ପୁଣି ଦେଖା ହବ ଆଉ ଗୋଟେ ଭୋଜିରେ। ହଉ, ଚାଲିଲି ହେଲା। ଶୁଭମ, ପବିତ୍ର କୁଆଡ଼େ ଗଲେ ବେ? ଭାଇ, ତୋର ସରିନି? ଆମର କେହି କୁଆଡ଼େ ଖାଇକି ହାତ ଧୋଇକି ମୁଁ ଘରୁ ଗଲେ ତାର ସରୁନି। ଯାଉଛି ଯାଉଛି। ତ ଏବେ ଆସିକି ଘରେ, ମାନେ ଯେଉଁଭଳିଆ ଶୀତ ହେଉଥିଲା, ମାନେ ମୋ ହାତ ଠିକ୍ସେ କାମ କରୁନି, ଫୋନ୍ ରେକର୍ଡ଼ ବଟନ୍ ଠିକ୍ସେ ମାରିପାରୁନଥିଲି, ହାତ ଏତେ ଥଣ୍ଡା ହେଇଯାଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ ଆଗକୁ ଏମିତିଆ ଭ୍ଲଗ୍ ଆଣିବି କି ନାହିଁ। ତ ପୁଣି ଦେଖା ହେବ, ଚିକେନ୍ ହେକୁଟି ଆସିଲା। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।